ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତ ସ୍କୁଲ ଆମର ଅଷ୍ଟମ, ନବମ, ଦଶମ ପିଲାଙ୍କର ଶିକ୍ଷାଦାନ ଚାଲି ରହିଛି ବିଦ୍ୟାଳୟ ସ୍ତରରେ। କିନ୍ତୁ ଯେଉଁ 14 ତାରିଖରୁ ସ୍କୁଲ ଖୋଲିବାର ଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର, ସେଇଟା ପିଲା ଟିକେ ଘୁଞ୍ଚି ଯାଇଛି, ଯେଉଁଟାକି 28ରୁ ଖୋଲିବ ବୋଲି ଏବେ ନ୍ୟୁଜ୍ ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସଠିକ୍ ନ୍ୟୁଜ୍ ପହଞ୍ଚାଅ ପିଲାମାନଙ୍କ ପାଖରେ। ନହେଲେ ନାହିଁ ପିଲାମାନେ ସ୍କୁଲ ଯାଉଥିବେ, ପୁଣି ଫେରିକି ଆଉଥିବେ, ସେ ସିଚୁଏସନ୍ ଭଲ ଲାଗୁନଥିବ। ତେଣୁକରି ଆସ ପିଲାଏ, ଭିଡ଼ିଓକୁ ଯିବା। ଏବଂ ତା ପୂର୍ବରୁ କହି ରଖୁଛି ପିଲାଏ, ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲା ରହିବ ଆଉ ଯେମିତି ପାଠପଢ଼ା ଚାଲିଛି ସେମିତି ଚାଲୁ ରହିବ। ନଚେତ ନା ପିଲାମାନେ ଘରେ କ'ଣ କରିବେ ନା ବାଁ ଡାଁ ମିଛ ସତ କହିବେ ଯେ ସ୍କୁଲ ବନ୍ଦ ହେଇଗଲା, 28ରୁ ଖୋଲିବ, ଏମିତି ଏମିତି କହିକି ଭୁଲଭାଲ ଇନଫର୍ମେସନ୍ ଗାର୍ଡ଼ିଆନକୁ ଦେଇକି ସ୍କୁଲ ନ ଯାଇକି ଘରେ ରହିବେ। ସେମିତି କେହି ବି କରିବନି। ସ୍କୁଲ ପାଠପଢ଼ା ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ଚାଲୁ ରହୁଛି, କାହିଁକିନା ତାଙ୍କର ଆଗକୁ ପରୀକ୍ଷା ହେବ ଏବଂ ମଧ୍ୟ ଅଷ୍ଟମ ଶ୍ରେଣୀ ପିଲାଙ୍କର କିଛି କିଛି ସ୍କୁଲରେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ହାଫ୍ ଇୟର୍ଲି ଏକ୍ଜାମ୍ କୁହାଯାଉଛି। ତା ସହିତ ନବମ ଶ୍ରେଣୀ ପିଲାଙ୍କ ଏବଂ ଦଶମ ଶ୍ରେଣୀ ପିଲାଙ୍କର FA 3 exam ସରିଛି, FA 4 ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ତା ସହିତ SA 2 ପାଇଁ ପ୍ରସ୍ତୁତି ମଧ୍ୟ ଚାଲୁ ରଖିଥାଅ। ଠିକ୍ ଅଛି ପିଲାମାନେ, ଆସ ଖବରକାଗଜ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଆସ ଖବରକାଗଜ ଯିବା, ଟିକେ ନଜର ପକାଇବା କ'ଣ ନ୍ୟୁଜ୍ ରହିଛି। ପିଲାମାନେ ଦେଖ, ଖବରକାଗଜରେ କ'ଣ ରହିଛି ନା ନିର୍ବାଚନ ପାଇଁ ବଦଳିଲା ନିଷ୍ପତ୍ତି। ପିଲା, ଯେହେତୁ ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି, ପିଲାମାନେ ଯେଉଁ ଭିଡ଼ିଓ ମୁଁ ବନାଏ ସ୍କୁଲ କେବେ ଖୋଲିବ, ତା ଉପରେ ବହୁତ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତି ଯେ ସାର୍, ସ୍କୁଲ କେବେ ଖୋଲିବ? ମୁଁ ତୁମମାନଙ୍କ ପାଇଁ ସେତେବେଳେ କମେଣ୍ଟ କରିଦିଏ ଯେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କର ସ୍କୁଲ ଟିକେ ଜଲ୍ଦି ଖୋଲିଯିବ ନିର୍ବାଚନ ପୂର୍ବରୁ, କିନ୍ତୁ ତା ନିର୍ବାଚନ ପରେ ହିଁ ସମ୍ପୂର୍ଣ୍ଣ ସ୍କୁଲ ଖୋଲିବ। ଦେଖ ପିଲା, ସେଇଆ ହିଁ ହେଲା। ନିର୍ବାଚନ ପାଇଁ ବଦଳିଲା ନିଷ୍ପତ୍ତି, 28ରୁ ଆସିବେ ବିଦ୍ୟାର୍ଥୀ। ବୁଝିପାରୁଛ? 28 ତାରିଖରୁ ବିଦ୍ୟାର୍ଥୀ ଆସିବେ, କିନ୍ତୁ କେଉଁମାନେ ଆସିବେ ଦେଖ ଝିଅ। ରାଜ୍ୟରେ ଆସନ୍ତା 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ପ୍ରାୟ 2 ବର୍ଷ ପରେ ସ୍ୱାଭାବିକ ହେବ ଶ୍ରେଣୀଗୃହର ଶିକ୍ଷାଦାନ। ଆସନ୍ତା 14ରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବା ବୋଲି ପୂର୍ବରୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ହେଇଛି ନା କ୍ୟାମ୍ପସ୍ ପରିସରରେ ସଫାଇ ସରିନଥିବାରୁ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ତିନି ଶିକ୍ଷା ନିର୍ଦ୍ଦେଶକ ସମେତ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆସନ୍ତା 14ରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠାରେ ବିଦ୍ୟାଳୟ ସଫେଇ ପାଇଁ ଆଉ କିଛି ସମୟ ଆବଶ୍ୟକ ବୋଲି ସୂଚନା ମିଳିଛି। ବିଦ୍ୟାଳୟରେ ଛୋଟ ଛୋଟ ମରାମତି ମଧ୍ୟ କାମ ବାକି ରହିଛି। ତେଣୁକରି କ'ଣ ହେଇଛି ନା 14ରୁ ସ୍କୁଲକୁ ସବୁ ଶିକ୍ଷକ ଆଉ କର୍ମଚାରୀମାନେ ଆସିବେ। ତାଙ୍କର ଦାୟିତ୍ୱରେ କ'ଣ ହେବ, ସ୍କୁଲ ସଫେଇ କାର୍ଯ୍ୟ ଚାଲିବ। ସ୍କୁଲ ପ୍ରସ୍ତୁତ ହେଇଗଲା ପରେ 28ରୁ ପିଲାମାନେ କ'ଣ କରିବେ? ସ୍କୁଲକୁ ଯିବେ। ତାପରେ ଏଇଠି ଦେଖ ଲେଖା ହେଇଛି, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଚାଲିଛି। ବହୁ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ ପଞ୍ଚାୟତ ନିର୍ବାଚନ କାମରେ ନିୟୋଜିତ ଅଛନ୍ତି। ଆଉ ପିଲାମାନେ ମଧ୍ୟ କହିଛି, ଯେହେତୁ ନିର୍ବାଚନ କାମ ଚାଲିଛି, ନିର୍ବାଚନ କାମରେ କ'ଣ ହୁଏ ନା ଶିକ୍ଷକ, ଅଣଶିକ୍ଷକ ଯେଉଁ ରହିଛନ୍ତି, ଅନ୍ୟାନ୍ୟ କର୍ମଚାରୀ, ସେମାନେ ନିର୍ବାଚନ କାର୍ଯ୍ୟ ଦାୟିତ୍ୱ ତୁଲେଇଥାନ୍ତି। କିଛି କିଛି ଘରର ନିର୍ବାଚନ ଡ୍ୟୁଟି ପଡ଼େ। ତେଣୁକରି ଶିକ୍ଷାଦାନ ଚାଲିଲା ବେଳେ ମଧ୍ୟ ଅସୁବିଧା ହେବ। ତେଣୁକରି ସବୁକୁ ଦୃଷ୍ଟିରେ ରଖି କ'ଣ କରାହେଇଛି ରହିଯାଇଛି, 14ରୁ ଶିକ୍ଷକ କର୍ମଚାରୀ ଆସିବେ। ସ୍କୁଲ ସଫା କାର୍ଯ୍ୟ ଏସବୁ ମରାମତି କରି ନିଟ୍ ଆଣ୍ଡ କ୍ଲିନ୍ କଲା ପରେ 28ରୁ ପିଲାମାନେ ଯିବେ ସ୍କୁଲକୁ। ଠିକ୍ ଅଛି ପିଲାମାନେ, ରହୁଛି ଏବଂ ତୁମକୁ ବେଷ୍ଟ ଅଫ୍ ୱିସେସ୍ ଜଣାଇ ଦେଉଛି ଯେ ସ୍କୁଲ ଖୋଲିଲା 2 ବର୍ଷ ପରେ, ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ନିଶ୍ଚିତ ଭାବରେ ସେମାନେ ଏକ୍ସାଇଟେଡ଼୍ ଥିବେ ଏବଂ ତାଙ୍କ ପାଠପଢ଼ା ସୁଚାରୁ ରୂପେ କରନ୍ତୁ ଏବଂ ଆଗାମୀ ଗୋଟେ ଭଲ ଭବିଷ୍ୟତ ଗଢ଼ନ୍ତୁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।